ହଷ୍ଟେଲ ପଳେଇ ଆଇଛି। ଆଉ ହଷ୍ଟେଲରୁ ଆସିଲିଣି 2ରୁ 3 ଦିନ ହେଇଗଲାଣି ପାଖାପାଖି। ଆଉ ବ୍ଲଗ୍ ତ ହେଇପାରିନଥିଲା, କାହିଁକିନା ଆସିକି ବି ସାଙ୍ଗେ ସାଙ୍ଗେ କ୍ଲାସ୍ ହେଲା। କ୍ଲାସ୍ରୁ ଆସିଲା ବେଳକୁ ନିହାତି 1, 1ରୁ ଖାଇସାରିଲା ପରେ ପୁଣି 2ଟାରୁ 4ଟା ଆସିକି ବ୍ଲଗ୍ ହେଇପାରିଲାନି। ଆଉ ମୁଁ ଆଜି ଗୋଟେ ଚ୍ୟାଲେଞ୍ଜ ନେଇଛି। ଭାବିଲି କି ଡେ 7 ଯାଏଁ, ଗୋଟେ ସପ୍ତାହ ଯାଏଁ ବ୍ଲଗ୍ କଣ୍ଟିନ୍ୟୁ ଆସିବ। ପର୍ ଡେ ଦେଖିବା, କଣ୍ଟିନ୍ୟୁ କରିବା ଚେଷ୍ଟା କରିବା, ଯେମିତି କିଛି ବି ହଉ, ଯେଉଁ କୌଣସି ଟପିକ୍ ହଉ, ଯେମିତି ବ୍ଲଗ୍ଟା ଆସିବାର କନଫର୍ମ। ଏଟା ଦେଖିବା, ଟ୍ରାଏ କରିବା ଏଟା ହେଉଛି କି ନାହିଁ ମୋ ଦ୍ୱାରା। ଆଉ ଏବେ ଟାଇମ୍ ହେଇଛି ନିହାତି 7:30 ପାଖାପାଖି ହେଇଯାଇଛି, 7:30। ଆଉ 8ଟା ବାଜିଲେ ତ ଖାଇବାକୁ ଯିବୁ। ଆଉ ଖାଇବାକୁ ଆଜି ନିହାତି କ'ଣ ଶନିବାର, ନିହାତି କ'ଣ ଦେଇଥିବେ ମୋ ହିସାବରେ ବରା, ଇଟିଲି ଫିଟିଲି ଦେଇପାରନ୍ତି। ଆଉ ଯାହା ବି ଦେବେ ଆପଣଙ୍କ ସହିତ ନିଶ୍ଚିତ ଦେଖେଇବି ଆପଣଙ୍କୁ। ପାଗ ତ ଠିକ୍ ଠାକ୍ ଅଛି ଆଜି। ପିଲା ସବୁ ତ ଆଇଲେଣି, ଆହୁରି ବି ବହୁତ ପିଲା ଆସିନାହାନ୍ତି। ସବୁ ସମସ୍ତଙ୍କ ରୁମ୍ ଆସିଲେଣି ସବୁ ପିଲା, କିନ୍ତୁ ତା ଭିତରେ ଦୁଇ ଚାରି ଜଣ, ଆମ ରୁମ୍ରେ 2 ଜଣ, ଆହୁରି ଇଏ ରୁମ୍ ତାଲା ଆସିଛନ୍ତି। ମୁଁ ତାଲା ପକାଉଛି। ଯିବା, ଖାଇଲା ବେଳେ ଆପଣଙ୍କ ସହିତ ଏକାଥରେ ଦେଖା ହେଉଛି। ଆଉ ଗାଇସ୍, ଏବେ ଯାଉଛି ଖାଇବାକୁ। 8ଟା କେତେ ହେଲାଣି? 10। ସବୁ ଟିଣୁ ମାରି ଶୋଇଛି।
ଶୋଇଛି ଦେଖ।
ଶୋଇଛି।
ଆଜି ଯିବନି ଖାଇବାକୁ?
ଆୟୁଷୁ, ଯିବୁ ନା ଖାଇବାକୁ କୋଉଦିନେ? ପକୁଡ଼ି ଦରକାର, ପକୁଡ଼ି ଆଜି ବହୁତ ଭଲ ହେଇଛି।
ତରକାରୀ ଭିତରେ ପକେଇ
ଛାଣି ଦେଇଥାନ୍ତେ ସାଙ୍ଗେ ସାଙ୍ଗେ। ହଁ ଭାଇ, ପକୁଡ଼ି ଆଜି ଭଲ ହେଇଛି, ପିଆଜ ଫିଆଜ ପଡ଼ିଛି। କଲେଜ।
କାଲି ଯେମିତି ଆସି ପିଲା ପଠେଇଥିଲା, ତମକୁ ସେମିତି ପଠେଇବ, ଠିକ ଅଛି।
ଯିବୁ ନା କୁନା, ଯିବୁ ନା?
କାଲି ଆସିକି ବି ପଠେଇଦେଲା ପିଲାଙ୍କୁ, ଆଜି ବେଶୀ ପଠେଇ। ଆରେ ମୋରି
ଆଜି ଦେଖିବୁ, ଆଜି ବାମ୍ବାଇ ଆମେ କହିଦେଇଯିବୁ 16 17।
ମୋରି ଯୋଗୁ ହିଁ ଏତିକି ହଉଛି। ମୁଁ କାଲି ଯୋଉ ମେସେଜ କରିଦେଲି, ମାମାଇ ରୁମରେ ପିଲା ରହିଯାଉଛନ୍ତି, ମାମାଇ ସାଙ୍ଗେ ସାଙ୍ଗେ କହିଲେ, ମୁଁ 9:55 ଭିତରେ ଯାଉଛି, ସବୁ ବାହାରିକି ଯାଅ।
ଆଜି ଆମେ ପୁଣି କହିଦେଇଯିବା।
କାଲି ଭଳିଆ ପୁଣି କହିଦେଇଯିବି, ଏତିକି ନମ୍ବର ରୁମରେ ଏତିକି ପିଲା ଅଛନ୍ତି। ଚାଲ, ରୁମ୍ ନମ୍ବର 17।
17, 17 3 ଜଣ।
17 3 ଜଣ, ମିଷ୍ଟର ଆୟୁଷ, ମିଷ୍ଟର ବାଲ୍ୟା ଆଣ୍ଡ କୁନା।
ଗାଇସ୍, କ୍ଲାସରୁ ଆସି ଏବେ ଯାଉଛି ଖାଇବାକୁ। ଅଂଶୁମାନ, କୋଉଟା ନବୁ?
ଯୋଉ ଏଇଟା ସେ ନବ କହୁଛି ଗୋଟେ ଦିନ।
ଏ ରେ ବାବା, ହୋଲ୍ଡିଂ କରିବା ଆୟୁଷୁ, ହୋଲ୍ଡିଂ କରିବ ସେମିତି। ହଁ, ହୋଲ୍ଡିଂ।
ହୋଲ୍ଡିଂ, ହୋଲ୍ଡିଂ।
କାହାକୁ ଦେଖଉଛୁ? କାହାକୁ ଦେଖଉଛୁ? ଗାଇସ୍, ଖାଇବାକୁ ଆଜି ଭାତ, ଡାଲି, କୋବି ଆଳୁ ସନ୍ତୁଳା, ତରକାରୀ ଯାହା ପାଇଁ ଇଏ ପଳେଇ। ତୁ କୋଉଠି ବଇଥିଲୁ? ସେପଟରେ ଦେଖିପାରିଲୁ ଆମକୁ ବୋଧେ ନା କଣ? ଦେଖି ପଳେଇଲୁ। ଏକ ନମ୍ବର। ଆଉ ବାଦଲ, କୋବଳା ହେଇଛି ତରକାରୀ?
ସେଇଭଳିଆ ପାଣି ଚିଆ ଦରକାର।
ପାଣି ଚିଆ ସତରେ ଲୁଣ ପକେଇ ଖାଇଦେ।
ମୋବାଇଲଟା ଉମରେ।
କ୍ଲାସରୁ ଆସି ପୁରା ଫ୍ରେଶ୍ ହେଇ ରେଡ଼ି। ଏବେ ଯାଉଛି ତଳକୁ, ପିଲା ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଆଉ ରୁମ୍ ତ ନରିଆ ଶୋଇଛି। ଦେଖିବା ଆଜି କୋଉଠି ଖେଳୁଛନ୍ତି। ଏଇଠି ତ ଖେଳନ୍ତି, ଖେଳୁନାହାନ୍ତି କେହି। ହେଇ ଚାଲିଛି। ଭାଇ, ସେ ତାଙ୍କ ଡ୍ରେସ୍ ଫ୍ରେସ୍ ଓହ୍ଲେଇଛନ୍ତି, ବୁଲୁଛନ୍ତି। କ'ଣ ଅଂଶୁମାନ, ଚାଲିଛି ରିଲ୍ସ? କୋଉଦିନ ପୋଷ୍ଟ ହବ? କୋଉଦିନ? ଆଜି ରାତିରେ। ପୁଳେ ଦିନ ହେଲାଣି ବିଟେକ୍ କଲେଜ ଆଡ଼କୁ ଯାଇନି। ଖେଳ ଚାଲିଛି ଏଠି। ନୂଆ ହଷ୍ଟେଲ ବି ହେଇଗଲାଣି ଅଧା ଅଧି, ଛାତ ପଡ଼ିଗଲାଣି, ପଡ଼େ ବୋଧେ ଆଉ।
ବାମ ଭାଇ, ବାମ ଭାଇ ଖେଳିବ ନା କଣ? ବାମ ଭାଇ ଖେଳିବ ପକ୍କା। ଏ ଚାରି ଚାରି ନା ଛକା କଣ କହନି ଅଂଶୁ? ଇଏ ଗୋଟେ ଦେଖ, ଆମର ନ୍ୟୁ ଫ୍ରେଣ୍ଡ। ନ୍ୟୁ ତ ନୁହଁ, ଆପଣମାନେ ଦେଖିନଥିବେ ଆଉ।
ଡାଉନ ଯାଉନି।
ଆଉ ସେଇ
ମୁଁ ମିଛ କଥା କହୁଛି।
ପାଗ ତ ଏକ ନମ୍ବର ହେଇଯାଇଛି ନୁହଁ? କାଲି ବର୍ଷା ଯୋଉଭଳିଆ ହେଲା, ଟିକେ ଅଲଗା ପ୍ରକାର।
ଦେଖୁଛି, ଆଉ ଥରେ ଦେଖୁଛି।
ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଛି ହେଲା, 7 ଡେଜ୍ 7 ବ୍ଲଗ୍ ହବ କି ନାହିଁ କହ? ଆଁ? ଆରାମସେ ଅଂଶୁମାନ ତ କହିଦେଲେ, ଆରାମସେ ଦେଖିବା, ଟ୍ରାଏ କରିବା, ପକ୍କା ହବ। ଟ୍ରାଏ କରିବା ନା କ'ଣ?
ଟ୍ରାଏ କରିବା କ'ଣ, ହାତରେ ଯାଉଛି।
ହଁ, ହାତରୁ ଯାଉଛି କିନ୍ତୁ ଏଇ କ୍ଲାସ୍ ଫ୍ଲାସ୍ ଚକରେ ହେଇପାରୁନି ଆମର କିଛି। ଗାଇସ୍, ଏଠି ସବୁ ଖେଳୁଛନ୍ତି ବିଟେକ୍ ପିଲା। ସେଠି ଖେଳୁଥିଲେ କ'ଣ, ଏଠିକି ପଳେଇଲେଣି ଏବେ ନା?
ବର୍ଷା ହେଇଜାଣି।
ହଁ।
ବର୍ଷା ହେଇଛି।
ବର୍ଷା ନ ବେ ଆଲୁ ଖାଇବାକୁ। ଏଇ ଯିବୁ ଯିବୁ ନାଇଁ କି? କି କ'ଣ ଖାଇ ଦେଇଛୁ? ଚୁଡ଼ା। 45,000 ଟଙ୍କା ନା କେତେ ଟଙ୍କା? ହଁ, 35,000 ଟଙ୍କା ଦଉଛୁ, ଚୁଡ଼ା ଖାଇକି ରହିବୁ। ଠିକ ଠିକ ଠିକ। ଆସୁନୁ, ଯିବୁ ନା ବଗଲ ଯିବୁ ନା?
ଏ ଯୋଉ Redmi Note 10 Pro Max କାହାର?
କେହି ଯିବ ନା? ତିନି ଜଣ କେହି ଯିବ ନା? ହଁ, ଚାଲ ଅନୁ ଚାଲ। ଆଉ କୁନା ଚାଲେ। ହେଇ କୁନା, କ'ଣ କହୁଛୁ? ଆମେ ଲୁଣ ଆଉ ଆଚାରରେ ପଇସା ଉଠେଇଦେବା, କିଛି କଥା ନାହିଁ ନା? କ'ଣ କହୁଛୁ?
ବିରିୟାନୀ ଖାଇସ୍।
ବିରିୟାନୀ ଖାଇସ୍, ଠିକ। ଆଚାର ନଗେଇ ଖାଇସ୍। बिरयानी एंड अचार नगे खाइस। सुबह सुबह निकलेगी तुम्हारी। हाँ, खाइस, कचुम्बर नगे खाइस। हम जाइस, भात डालमा खाइस, भात डालमा, भात डालमा। ଗାଇସ୍, ଖାଇବାକୁ ହେଇଛି ଭାତ, ଡାଲି, ସୋୟାବିନ୍। ଏଇଟା କ'ଣ ଏମିତି ହଉଛି?